ଶିବାନୀ ସକାଳୁ ଉଠି ପଡ଼ିକି ଏଠି ବସିକି ଭାବୁଛି କ'ଣ ଖିଆଯିବ, କ'ଣ ନ ଖିଆଯିବ। ସକାଳୁ ସକାଳୁ ଉଠି ପଡ଼ିକି ଭାବିଲାଣି କ'ଣ ଖାଇବ କ'ଣ ନାହିଁ, କିଛି ନାହିଁ। ଯାଉଛି କ'ଣ ଜଳଖିଆ ଟିକେ ନେଇକି ଆସେ, ତାହେଲେ ଖିଆ ହବ। ଆଉ ସକାଳୁ ସକାଳୁ ବର୍ଷା ହେଇକି ପୁରା ଛିନଛତ୍ର ହେଇଗଲାଣି ବର୍ଷା ପବନ। ଚାଲନ୍ତୁ ଯିବା ଟିକେ ଦେଖିବା ବାହାରେ କେମିତି କ'ଣ ଅବସ୍ଥା ଅଛି ଏଇକା ବର୍ଷା ପବନ, କାହିଁକିନା ଆଜି ଦଶହରାଟା, କ'ଣ ଲାଇଟ୍ ଗେଟ୍ ଅଛି କି ନାହିଁ ଉଡ଼ି ଆଡ଼ିଲାଣି। ଚାଲନ୍ତୁ ଯିବା ଦେଖିବା ଟିକେ। ତାର ବସିକି ଏଠି ଦାନ୍ତ ତା ମୁଣ୍ଡ କୁଣ୍ଡେଇ ହେଉଛି, ତାର କ'ଣ ଖାଇବାକୁ କିଛି ନାହିଁ। ପିଇବି ନାହିଁ କରିଦଉନୁ, କାହିଁକିନା କାଲି ଦରମାଟା ମିଳିଛି ତ, ଝଗଡ଼ା କରିକି ମାଲିକ ତ ଦରମାଟା ଆଣିଛି, ଆଉ ସେଇଥିପାଇଁ ପଇସାଟା ଅଛି ଜଳଖିଆ ଖାଇବ ବୋଲି ପଇସା ଦେଇଦେଲା, ସାଙ୍ଗେ ସାଙ୍ଗେ ବଢ଼େଇ ଦେଲା। ଆଉ ଚାଲନ୍ତୁ ଯିବା, ଜଳଖିଆ ଟିକେ ନେଇକି ଆସିବା, ସେ ଝିଅକୁ ନେଇକି ଆସିବା। କାଲି କାମ ହେଇଥିଲା, ଚାଉମିନଟା ଅଛି ପ୍ୟାକିଂ ହେବ, ତା ସାଙ୍ଗରେ ଟିକେ ବଜାର ଟିକେ ବୁଲିକି ଆସିବା, କାହିଁକିନା ସକାଳୁ ସକାଳୁ ବର୍ଷା ପବନ ହେଇଗଲାଣି, କେମିତି କ'ଣ ଅବସ୍ଥା ଅଛି ଦେଖିଦେଇକି ଆସିବା। ଆଉ ବସୁଛୁ କାହିଁ? ଯା ତା କାମ ସାରେ, ଯା ଜଲ୍ଦି ଜଲ୍ଦି ସେ କାମ ସାରେ ଯାଇକି। ମା ପୁଅ ସକାଳୁ ସକାଳୁ ଉଠି ପଡ଼ିଲେଣି, ଉଠି ପଡ଼ିକି ପୁରା ହଇରାଣ କରୁଛନ୍ତି। ଚାଲ ଯିବା, ପ୍ରଥମେ କମ୍ପାନୀ ଭିତରକୁ ଯିବା, ମେସିନ୍ ଗୁଡ଼ା ବନ୍ଦ କରି ତାପରେ ବାହାର ଟିକେ ବଜାର ଯିବା। ଯା ଚଲ ଯିବୁ ଯା। ସେଇଟା ହଗିସ୍ ପିନ୍ଧିକି ବୁଲୁଛି। ଆଇଲା, ତା ଧରିକି ନେଇ ଯା। ଚୁପ୍ ପଳେଇଲାଣି ସିଆଡ଼େ ବୁଲିବାକୁ ପଳେଇଲାଣି, ଘରେ ଦେଖ। ଯାଉଛି। ତୁ କ'ଣ ଖାଇବୁ କହ, ବରା ନା ଯାହା ହେଲେ ଚଳିବ ତାର? ସେ କହୁଛି ବରା ଇଟିଲି ଖାଇ। ବାଇଆ ଚଢ଼େଇ ଯାଇଛି, ପଳେଇଆ। ହଉ ଚାଲନ୍ତୁ ଯିବା ଏବେ। କମ୍ପାନୀ ଭିତରେ ଆସି ପହଞ୍ଚିଗଲି, କାହିଁକିନା ବର୍ଷା ହେଉଛି ନା ସକାଳୁ। ଆମର ଏଇଠି ଫାଟି ଯାଇଛି ଯେ ପାଣି ଗଳୁଛି ଏବଂ ପୁରା ଟପ୍ ଗୋଟେ ପାଣି ପୁରା ଫୁଲ୍ ହେଇଗଲାଣି। ତ ଆମେ ବସେଇ ଦେଇଥିଲି ପାଣି ଗଳିବ ବୋଲି, ପୁରା ଫୁଲ୍ ହେଇଗଲାଣି। ଆଉ ଏଠି ପାଣି ଗଳୁଛି ଆମର ଦୁଇ ଜାଗା ପାଣି ଗଳୁଛି, କାହିଁକିନା ଦୁଇଟା ଆଜବେଷ୍ଟ ଚେଞ୍ଜ କରିବାକୁ ପଡ଼ିବ ଆଜି। ଦୁଇଟା ଆଜବେଷ୍ଟ ଆମର କଣା ହେଇଯାଇଛି, ଚେଞ୍ଜ କରିଦେଲେ ହେଇଯିବ। ଚପଲଟା ନେଇକି ଯିବାକୁ ପଡ଼ିବ, ସେପଟକୁ ଯିବି ନା, ଅଳିଆ ହେଇଛି। ଏଟା ଏ ଚପଲ ଯିବନି, ଏଇଟା ହେଲା କମ୍ପାନୀ ଚପଲ, ଏଇଟା କମ୍ପାନୀ ଭିତରେ ପିନ୍ଧା ହେଉଛି ଆମର। ଏଇଟା ଆମର ବାହାର ଚପଲ, ସିଏ ପିନ୍ଧିକି ଯାଇ ଆସିବନି ଭିତରକୁ। ଚାଲନ୍ତୁ ଯିବା। ଏପଟେ ଚାଲିଛି ମେସିନ୍ ଗୁଡ଼ା ଭିତରେ, ବନ୍ଦ ବାନ୍ଦ କରିଦେଇକି ମେସିନ୍ ଗୁଡ଼ା ଚାଲିଛି, ସବୁ ବନ୍ଦ ବାନ୍ଦ କରିଦେଇକି ଯିବା। ସେ ଝିଅକୁ ନେଇକି ଆଇଲେ ତାପରେ ଚାଉଳ ଗୁଡ଼ାକ ଅଛି, ଜର ପୁରେଇକି ଗୁଜୁର ଫୁଜୁର। ପ୍ରଥମେ ଏଇଠି ଆମର ହିଟରଟା ବନ୍ଦ କରିଦେବା। ଏଇଠି ଅଛି, ଏ ବନ୍ଦ ହେଲା। ଏବେ ଚାଲନ୍ତୁ ଯିବା, ସେ ଝିଅ ଧରିକି ଆସିବା, କାମ ଷ୍ଟାର୍ଟ କରିବା। ତାପରେ ତାର ଆଜି ଦଶହରାଟା, ତା ଦେଇକି ଯିବା, ସନ୍ଧ୍ୟାକୁ ବୁଲାବୁଲି କରିକି ଠାକୁର ଦର୍ଶନ କରିକି ଟିକେ ଆସିବା। ଆଉ ସବୁ ଏଠି ସବୁ ବନ୍ଦ ବାନ୍ଦ ହେଇଗଲା, ଏବେ ପଳେଇବା ଯିବା ଗାଡ଼ି। ଏ ରାସ୍ତାଘାଟ ବର୍ଷା ହେଇକି ପୁରା ପାଣି ଠିଆ ହେଇଯାଇଛି ଆମର ଏଠି। ସକାଳୁ ବର୍ଷା ଉଠେଇ ଦେଖ, ଯାଉଛି ପୁରା ନେଇ ପଳେଇ ଆସେ ଜଲ୍ଦି, ଆଗେ କାମ ଆରମ୍ଭ ହବ। ଏଇ ତ ଆମର ଏଇଟା ଆମ ସାହି ରାସ୍ତାଟା, ଟିକେ ବଜାର ଉପରକୁ ଯିବା, ସେଠି କେମିତି ଅଛି ଦେଖିବା ଟିକେ। ଏ ଆମ ପୂଜା ମଣ୍ଡପ ଏଠି ବର୍ଷାରେ ପୁରା ଛିନଛତ୍ର ହେଇଗଲାଣି, ଛିନଛତ୍ର କିଛି ହେଇନି, ପୂଜା ହେଉଛି। ଲୋକ ସବୁ ପୂଜା ଫୂଜା କରୁଛନ୍ତି ଆସିକି। ଭଲ। ପୁରା ବଜାର ଫାଙ୍କା। କାହିଁକିନା ସକାଳୁ ବର୍ଷା ହେଇଯାଇଛି ରାତିରୁ, ଏଇଟା ପୁରା ଫାଙ୍କା ଅଛି।
ସକାଳୁ ସକାଳୁ ବର୍ଷା କେତେ ଉଠେଇକି ରହୁଛି ଆହୁରି ତ ପବନ ବି ହେଉଛି। ବ୍ରିଜ୍ ଉପରେ ପାଣି ଛିଡ଼ା ହେଇଛି ଆହୁରି। କେତେ ବର୍ଷା ଉଠେଇଛି ଦେଖନ୍ତୁ, ନଈରେ ପାଣି ପୁରା ଫୁଲ। ତ ଚାଲନ୍ତୁ ଯିବା, ମୁଁ ତ ଦେଖେଇଲି ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା, ସେ ଝିଅକୁ ନେଇ ଆସିବା, ଆଣି ସାରିକି ତାପରେ କାମଟା ଆରମ୍ଭ କରିବା। ଆଉ କାହିଁକିନା ଗାଡ଼ି ଚଲେଇକି ଭିଡ଼ିଓ କରିହେଉନି, ପଳେଇ ଯିବା। ଚାଲନ୍ତୁ ଜଲ୍ଦି ନେଇକି ପଳେଇ ଆସିବା। ବର୍ଷା ବି ଟିକେ ଟିକେ ପକେଇଲାଣି ଏବେ। ଆମର ଏଠି ବି ଆମର ମା ଦୁର୍ଗା ଏଠି ବି ହେଇଛନ୍ତି, ଗୋଟେ ଲିଚୁ ଲାଇଟ୍ ସଜା ହେଇଛି ସବୁ। ହଉ ଚାଲନ୍ତୁ, ଆସିଲେ ଆପଣମାନଙ୍କୁ ଆଉ ସବୁ ଦେଖେଇବି। ହଁ, ସାଇରେ ସେ ଝିଅର ସାଇରେ ଆସିକି ପହଞ୍ଚିଗଲେଣି। ବର୍ଷା ଏବେ ମୁଁ ବାଟରେ ଆଉଥିଲି, ବର୍ଷା ଟିକେ ଟିକେ ପକେଇଲା, ତଥାପି ଦେଖନ୍ତୁ ଓଦା ହେଇଯାଇଛି ଟିକେ। ଆଉ ଫୋନ୍ ମାରିଥିଲି ଯେ ସେ କହିଲା ମୁଁ ଖାଇନି, ଖାଇଦେଇକି ଯାଉଛି। ସେ ଝିଅ ଖାଇଦେଇକି ଆସୁଛି। ଆଉ ଛିଡ଼ା ହେଇଛି ଗୋଟେ ଏଇଟା ଏଇ ଯେଉଁ ମାନେ ପ୍ରେସର ଦୋକାନଟା, ପ୍ରେସର ଫେସର ଦିଆହେଉଛି ଗାଡ଼ି ଫାଡ଼ି, ସେଇଠି ମୁଁ ଛିଡ଼ା ହେଇଛି। ଝିଅ ଆସୁ, ତାପରେ ଯିବା। ଆଉ ଗାଡ଼ିଟା ବି ଥୋଇ ଦେଇଛି ଏଠି, ବର୍ଷା ଟିକେ ଜୋର ପକେଇଲା, ଯାଇ ହେବନି। ତାକୁ ଫୋନ୍ କରିଛି, ସେ ଆସୁ, ଆସିଲେ ପଳେଇବା। ଆଉ ଏଇଟା ତ ସାଇଟା, ସେ ସେଇପଟେ ଆସିବ। ଛିଡ଼ା ହେଇଛି ଅପେକ୍ଷା କରି, ଆଉ କେତେବେଳେ ଆଉଛି ଆସୁ, ତାକୁ ନେଇକି ଯିବା। ଆଉ ଏଇଟା ତାଙ୍କର ତ ଗୋଟେ ଛୋଟ ମାର୍କେଟଟା। ଆଉ ବର୍ଷାଟା ଟିକେ ଟିକେ ପକେଇଲାନି, ପୁଣି ଜୋରେ ପକେଇ ଯାଉଛି, ଆଉ ଯାଇ ହେବନି। ଆଉ ଚାଲନ୍ତୁ ଅପେକ୍ଷା କରିଥିବା, ଆସୁ ଯିବା। ଆଉ ସେ ଝିଅ ଦେଖନ୍ତୁ ଆସୁଛି, ପଳେଇବା। ଆଉ ବର୍ଷା ପବନ ଜୋର ଆସିଲାନି ଦେଖନ୍ତୁ, ସେ ଝିଅଟା ଆସିଗଲାଣି ଏବେ, ଚାଲନ୍ତୁ ଯିବା। ଜଳଖିଆ ଧରିକି ଆସିକି ପହଞ୍ଚିଗଲି। ଆଉ ଜଳଖିଆ ନେଇ ଯାଇଛି, ଛୋଟ ଗୋଟେ ବରା, ଛୋଟ ଇଟିଲି। ଆଉ ଶିବାନ ବସି ତାର ଖାଇବ, ମୁଁ ମୋର ଖାଇଦେଇ ଯାଉଛି, କାମ କରିବି। ଆଉ
କେତେ ଟଙ୍କା?
80 ଟଙ୍କା ଠିକ୍।
ଆଉ 20 ଟଙ୍କା?
20 ଟଙ୍କା କ'ଣ କରିବୁ ଆଉ? 20 ଟଙ୍କା ନ 20 ଟଙ୍କା ଛାଡ଼ୁନି ବାବା।
20 ଟଙ୍କା କାହିଁ ଛାଡ଼ି ସେଟା?
ହଁ, ଖାଇବ ଗାଉଁ ଗାଁ କରିକି 20 ଟଙ୍କା ଛାଡ଼ିବନି ଆଉ।
ଯେତିକି ଦେଇଛି ସେତିକି ହିସାବ ନୁହଁ। ଆଉ କଣ କରିବ?
ସାଉଣ୍ଡ ହେଉଛି। ହଉ ଚାଲନ୍ତୁ ଖାଇଦେବା, ଖାଇଦେଇ ଯିବା। ସେ ତାର ବସିଛି ଖାଇବ ଆଉ।
ବାହାନା କରି ଝାଡା ଝାଡା ବାହାନା କରିକି ଯାଇକି ଶୋଇଛି ତଳେ।
ମିକୁ ଶୋଇଥାଉ।
ଖାଅ ଖାଅ।
ଖା।
ଆଉ ଭୋକ ଲାଗିଲାଣି।
ମୋର ଖାଇବା ପିଇବା ସରିଲା, ଶିବାନ ତାର ଖାଉଛି। ମୋର ଖାଇସାରିଲି, ମୁଁ ଚାଲିଲି ମୋ କାମକୁ। ସେ ତାର ଖାଇଦେବ, ଖାଇଦେଇ ଯିବ ଆଉ।
ଟିକେ ଅଲଣା ହେଇଛି।
ଖାଇଦେଇ ତାର ସେ ତାର ତା କାମ କରୁ, ମୁଁ ମୋ କାମ କରେ। ଚାଲ ଯିବା, କାମଟା ସାରିଦେବା ଜଲ୍ଦି ଜଲ୍ଦି। ନା କମ୍ପାନୀ ଭିତରକୁ ଆସିଗଲି, ଏବେ ଚାଲନ୍ତୁ କାମ କରିବା। ଆଜିଠୁ ବାତ୍ୟା ଷ୍ଟାର୍ଟ ହେଇଗଲା। ଆଉ ବାତ୍ୟା ଷ୍ଟାର୍ଟ ହେଲା, ବର୍ଷା କେମିତି ପକଉଛି ଦେଖନ୍ତୁ। ମୁଁ ଆଜି ଟିକେ ଦୋକାନକୁ ଗୋଟେ ଜିନିଷ ଭୁଲି ଯାଇଥିଲି, ନାହିଁ ମୋ ପାଖରେ, ସେଇଟା ନେବାକୁ ଆଇଛି। ଆଉ କି ଜିନିଷଟା କହିପାରିବିନି, କିନ୍ତୁ ସେ ନେବାକୁ ଆଇଛି। ଯେଉଁ କାମରେ ଆଇଥିଲି ସେ କାମ ସରିଗଲା ଦୋକାନରେ, ମୋର କାମଟା ସରିଗଲା। ମୁଁ ଯାଉଛି କମ୍ପାନୀ ଭିତରକୁ, କାହିଁକିନା କମ୍ପାନୀରେ କାମ କରୁଥିଲି। ଆଉ ଉଠିକି ଆଇଥିଲି ଟିକେ ମଝିରେ ଦୋକାନକୁ, ଏବେ ଯାଉଛି। ଆଉ ଆଜିର ବର୍ଷା ଷ୍ଟାର୍ଟ ହେଲା, ଆଉ ବନ୍ଦ ନାହିଁ, ଆରମ୍ଭ ହେଇଗଲା। ଆଉ କିନ୍ତୁ ବର୍ଷା ସବୁ ହେଉଛି, କିଛି କହିଲେ ତୁହାକୁ ତୁହା ସେ ବର୍ଷା ହେଉଛି। ଯୁଆଡ଼େ ଅନେଇବ ସିଆଡ଼େ ବର୍ଷା। ଚାଲନ୍ତୁ, ଆଉ କମ୍ପାନୀ ପାଖରେ ହେଇଗଲାଣି। ବର୍ଷାଟା ଉଠେଇ ପକେଇ କାଚୁଛି, ମାନେ ବନ୍ଦ ନାହିଁ ବର୍ଷା। ଆଉ ଯାଉ ଆସି ପହଞ୍ଚିଲି, ଚାଲନ୍ତୁ ଏବେ କାମ କରିବା। ସବୁ କେମିତି ବର୍ଷା ପକଉଛି, ଛାଡ଼ି ଯାଉଛି, ପୁଣି ଜୋର ପକଉଛି। ଛତା ରଖିଦେବା ଏଇଠି, ସେ ଛତା ଛତା ରହିଲା। ଚାଲିଲି, କାମ ଆରମ୍ଭ କରିବା। କାମ ଶେଷ ସବୁ, ମାନେ ଓଜନ ଫୋଜନ କରିକି ବସ୍ତା ଫସ୍ତା କରିକି ରଖିଦେଇଛି, ବନ୍ଧା ହେଇନି କିଛି। ଆଉ ସେ ଝିଅଟା ଦଶହରା ଠାକୁର ଦେଖିବାକୁ ଯିବ ତ ବ୍ୟସ୍ତ ହେଉଛି, କାହିଁକିନା ଅଟୋ ରିଜର୍ଭ କରିଛନ୍ତି। ଆଉ ଜଲ୍ଦି ନେଇକି ଟିକେ ଛାଡ଼ିଦେଲେ ସେ ତାର ଯିବ ଠାକୁର ଦେଖିବାକୁ, କାହିଁକିନା ସେଥିପାଇଁ ଆଉ ବସ୍ତା ଫସ୍ତା ବାନ୍ଧିଲୁନି, ଖାଲି ଓଜନ କରିକି ପ୍ୟାକିଂ କରିକି ବସ୍ତା ରଖିଦେଇଛି। ଖାଲି ବସ୍ତାଟା କାଲି ବନ୍ଧାଯିବ, ଏଇ ଆଜି ବନ୍ଧା ହେବନି, ଆଉ କାଲି ବନ୍ଧାଯିବ। ଆଉ ଏସବୁ ରେଡ଼ି ହେଇକି ରହିଛି, ଏ ଆଗରୁ ବନ୍ଧା ହେଇକି ରଖା ହେଇଛି ସବୁ ଚାଉମିନ ଗୁଡ଼ା। ଏଇଟା ସବୁ ଚାଉମିନ ଗୁଡ଼ା ବସିକି ରହିଛି ବସ୍ତାରେ। ଚାଲନ୍ତୁ ଯିବା, ସେ ଝିଅକୁ ଛାଡ଼ିଦେବା ତାଙ୍କ ଘରେ, ସେ ତାର ଠାକୁର ଦେଖିବାକୁ ଯିବ। ସେ କାମ ସରିଲା, ଗେଟ୍ ଛାଡ଼ିଦେବା, ପଳେଇବା। କାହିଁକିନା ସେ ଝିଅଟା ଆଗରୁ ପଳେଇଲାଣି, ସେ ଉପରେ ଅଛି। ମୁଁ ଯାଉଛି, ତାକୁ ନେଇକି ଯିବି, ଛାଡ଼ି ଦେଇକି ସାଇଡ଼ରେ ପୁଣି ଆସିବି। ସକାଳେ ଯାଇଥିଲି, ନେଇକି ଆସିଥିଲି, ଅବିକା ଯାଉଛି, ଛାଡ଼ି ଦେଇକି ଆସିବି। ଚାଲନ୍ତୁ ଯିବା, କାହିଁକିନା ବର୍ଷାଟା କିଛି କରିନେ ବର୍ଷାଟା ଛାଡ଼ି ଯାଉଛି, ପୁଣି କିଛି କରିନେ ବର୍ଷା ପୁଣି ପକାଉଛି। ଚାଲନ୍ତୁ, ଏବେ ଛାଡ଼ି ଯାଇଛି, ତାକୁ ନେଇକି ଛାଡ଼ି ଦେଇକି ପଳେଇ ଆସିବା। କାମ ସରିଲାଣି, ଗଞ୍ଜିଟା ଆଣିଛି, ପିନ୍ଧିଦେଇକି ଯିବା। ଆଉ କାମ ଶେଷ ହେଇଲାଣି, ଖାଲି ଗେଟ୍ ଫେଟ୍ ଦିଆହେଲା, ଚାଲି ଆଇଲେ ସବୁ। ଏଇଟା ସବୁ ଅସନା ମସନା ହେଇ ପଡ଼ିଛି, ଏଇଟା ସବୁ ସଫା କରିବି। ଆଉ ହଁ, ଯିବା ଚାଲନ୍ତୁ। ସେ ଝିଅକୁ ଛାଡ଼ିଲି, ସେ ଝିଅ ଯାଉଛି ଘରକୁ, ଆସିଯିବ ଦଶହରା ଠାକୁର ଦେଖିବାକୁ। ମୁଁ ଏବେ ବାଟ ଛିଡ଼ା ହେଇଛି, ମୁଁ ଏଇ ଚାଲିଲି। ଚାଲନ୍ତୁ ଯିବା ଏବେ। ସେ ତା ପଳେଇଲାନି, ଆମେ ପଳେଇବା। ସେ ଝିଅକୁ ଛାଡ଼ିଦେଲି, ସେ ତାର ପଳେଇଲା। ମୁଁ ଏବେ ଚାଲିଲି, କାହିଁକିନା ବର୍ଷାଟା ଜୋର ଉଠିଲାଣି। ଦେଖନ୍ତୁ, ପଳେଇବା ନହେଲେ ତୁଆ ତୁଆ ବର୍ଷା ହେଉଛି, ପୁରା ଓଦା ହେଇଯାଇଛି। ଗାଡ଼ିଟା ବି ଆମର ଓଦା ହେଇଯାଇଛି, କାହିଁକିନା ମାଲିକ, ବଡ଼ ମାଲିକ ଗାଡ଼ିଟାକୁ ନେଇକି ଯାଇଥିଲେ ଯେ ପୁରା ଓଦା କରିକି ଯାଇଛନ୍ତି। ତ ପଳେଇ ଯିବା। ଆଉ ବର୍ଷା ଯଦି କାଚିବ ଏଖିଣା, ମୁଁ ପୁରା ବି ଓଦା ହେଇଯିବି। ବର୍ଷାଟା ଉଠିଲାଣି, ଖରା ଦେଖୁଥିଲା, ଏବେ ବର୍ଷା ଉଠିଲାଣି କେତେ ଜୋରେ। ତାପରେ ପଳେଇବା। ବର୍ଷା ବି ପକେଇଲାଣି, କହିଦେ କହିଦେ ପକେଇଲା, ବର୍ଷା ପକେଇଲା। ଏଇଠି ଗଛ ରହିଯିବା, ପକେଇଲା ତ। ଆଉ ଗାଡ଼ିଟା ବି ନେଇଯିବା, କାହିଁକିନା ଓଦା ହେଇଯିବ ଗାଡ଼ିଟା। ଗାଡ଼ିଟାକୁ ନେଇଯିବା। ପକେଇଲା ତ ଜୋରେ। ଆଉ ହଁ, ପକେଇଲା ବର୍ଷା, କାଚି ଦେଇଗଲା ବର୍ଷା। ଅଧଘଣ୍ଟେ ଛାଡ଼ି ଯାଉଛି, ପୁଣି ବର୍ଷା ପକଉଛି। ଛାଡ଼ିଗଲା, ପୁଣି ପକେଇବ ଏଇଖିଣା। ଛାଡ଼ିଗଲା, ପୁଣି ପକେଇବ। ରହିଯିବ 5-10 ମିନିଟ୍, ପଳେଇବ। ଆଉ ମାନେ ଜଷ୍ଟ ବର୍ଷା ଛାଡ଼ିଲା, ସାଙ୍ଗେ ସାଙ୍ଗେ ଖରା ଦେଖେଇଲାଣି। ଦେଖନ୍ତୁ କେତେ ଜୋରେ ଖରା ଦେଖାଉଛି। ତାହେଲେ ପଳେଇବା, ରାସ୍ତା ଫାଙ୍କା ଅଛି, ତାହେଲେ ପଳେଇବା। ଗାଡ଼ିଟା ବି ମୋର ଓଦା ହେଇଗଲା, ଓଦା ହେଇଯାଉ। ଗଲେ ପୁଣି ଗାଧୁଆ ଗାଧା କରିବା, କରିକି ଆଉ ଟିକେ ଟିକେ ଯିବା, ଠାକୁର ଦେଖା ଦେଖି କରିକି ଆସିବା। କାହିଁକିନା ଆଜି ଲାଷ୍ଟ ନା ଦଶହରାଟା, ଆଜି ଦଶମୀଟା ଲାଷ୍ଟ, କାଲି ଭସାଣି ହେଇଯିବ। ଯିବା ଫଟାଫଟ ଗାଧୁଆ ଗାଧୁଆ କରିକି ରେଡ଼ି ହେଇକି ଯିବା, ଟିକେ ଠାକୁର ଦେଖିକି ଆସିବା, କାହିଁକିନା କାମ ଚାଲିଛି, ଆଉ ଯାଇ ହେଉନି ଠାକୁର ଦେଖିବାକୁ। ଆଜି ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ପୁରା ତୋରଣଟା ପୁରା ବଢ଼ିଆ ବଢ଼ିଆ ସୁନ୍ଦର ବାଗେଇଛନ୍ତି। ଚାଲନ୍ତୁ ଟିକେ ମାଆକୁ ବି ଦର୍ଶନ କରିଦେବୁ। ଚାଲନ୍ତୁ, ଦର୍ଶନ ବି ହେଇଗଲା। ଏବେ ସିଧା ଯିବା, ଆଉ ଗୋଟେ ନେକ୍ସଟ ଗୋଟେ ଜାଗା ଅଛି, ସେଠି ଏବେ ଦେଖେଇବି। କଟକ ନୂଆପଡ଼ା ସେ ଜାଗାଟା, ସେଠି ଟିକେ ଦର୍ଶନ କରାଇବି, ସିଧା ତାପରେ ରୁମକୁ ଯିବି। ଆଉ ଏଇଟା ଆମ ଫ୍ରେଶ ଛକ, ଦେଖନ୍ତୁ। ଏବେ ପଶିବା ନୂଆପଡ଼ା ଭିତରକୁ। ଆଉ ଏବେ ନୂଆପଡ଼ା ଭିତରକୁ ପଶିବା, ସେଠି ଦେଖେଇବି ଆପଣମାନଙ୍କୁ ଠାକୁର। ଗାଡ଼ି ଗୁଡ଼ା କିଏ କୁଆଡ଼ୁ ଆଉଛନ୍ତି ଠିକ୍ ଠିକଣା ନାହିଁ। କାରଣ ଭିତରକୁ ବସିଲି, ଆଗରେ ଅଛି ଠାକୁର ଅଛନ୍ତି, ଦେଖେଇବି। ଏଇଟା ଆମ ନୂଆପଡ଼ା ଆସିଗଲା, ଦେଖନ୍ତୁ ଏଇଠି। ତାପରେ ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଆଗକୁ ଆଗକୁ ଆଗକୁ।
କାହିଁକିନା ଛିଡ଼ା ହେଇଯିବ ନା, ଜାମ୍ ହେଇଯାଉଛି, ପଛ ପଛ ଗାଡ଼ି ଆସି ଲାଗି ଯାଉଛନ୍ତି ସବୁ। ଏତେ ଜାମ୍ ନାହିଁ ଅବିକା, କାରଣ ମୁଁ ଆଇଛି 3ଟା 3:30 ଟାଇମ୍। ଝିଅକୁ ଛାଡ଼ିବାକୁ ଯାଇଥିଲି, ସେ ଝିଅକୁ ଛାଡ଼ିବାକୁ ଯାଇଥିଲି, ଛାଡ଼ି ଦେଇକି ପଳେଇଲି ଇଆଡ଼େ ଟିକେ ଦେଖିବାକୁ। ସେଥିପାଇଁ ଏବେ ଟିକେ ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ଆଉ ଟିକେ, ଆଉ ଘଣ୍ଟେ ଦେଢ଼, 5ଟା 5:30 ଟାଇମ୍ ହେଇଯାଉ, ଦେଖିବ ପାଇଁ ରାସ୍ତା ଫାସ୍ତା ସବୁ ଭିଡ଼ ଜାମ୍। କାହିଁକିନା ଆଜି ଲାଷ୍ଟ ଦିନ, ମୁଁ ଟିକେ ପଳେଇଲି ଦେଖିବାକୁ। ଆଉ ଏବେ ସିଧା ରୁମ୍ ଯିବା। ଆଉ ଆଗରେ ଆଉ ଗୋଟେ ଅଛନ୍ତି, ତାଙ୍କୁ ଦେଖି ଦେଇକି ପଳେଇବା। ଏଠି ଟିକେ ଆଉ ଟିକେ, ଏଇଟା ଲାଷ୍ଟ, ଆଉ ଗୋଟାଏ ଅଛି। ଏଠି ଟିକେ ଦର୍ଶନ କରିଦେବା, ଆଉ ଗୋଟେ ଲାଷ୍ଟ ଠାକୁର ଦର୍ଶନ କରିଦେବା, ପଳେଇବା। ଏଟା ସେଇ ନୂଆପଡ଼ା।
ଓಂ ଭୈରବୀ ନମଃ। ଓಂ ଉର୍ଦ୍ଧାକ୍ଷୀ ନମଃ। ଓಂ ଦୁର୍ମୁଖୀ ନମଃ।
ଦେଖା ଯାଉନାହାନ୍ତି, ମୁଁ ଆଗକୁ ଯାଏ।
ବାହିନୀ ନମଃ। ଓಂ ଖଟବାଙ୍ଗୀ ନମଃ। ଓಂ ଲମ୍ବୋଷ୍ଠୀ ନମଃ। ଓಂ ମାଳିନୀ ନମଃ। ଓಂ ମତଯୋଗିନୀ ନମଃ।
ଚାଲ। ଦେଖା ଦେଖି ହେଇଗଲା।
ନମଃ। ଓಂ ରଘୁତାୟ ନମଃ।
ଆଗରେ ଆଉ ଗୋଟାଏ ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିବା, ସେଟା ଲାଷ୍ଟ। ତାପରେ ଡାଇରେକ୍ଟ ରୁମକୁ ଯିବା, କାହିଁକିନା ରୁମକୁ ଯିବା କଥା କହୁଛି, ବାଟରେ ଅଛନ୍ତି ଠାକୁର। ଏତେ ଅଛନ୍ତି, ବହୁତ ଠାକୁର ହେଇଛନ୍ତି ଯେ ମୁଁ ଆଉ ଯାଇନାହିଁ।
ଓಂ ଯମଦୁର୍ଗै ନମଃ। ଓಂ କରାଳି।
ସଇଲା, ଆଉ ନାହିଁ। ଏବେ ସିଧା ରୁମକୁ ଚାଲିଲି। ଆଉ ରହିଲି, ଜୟ ଜଗନ୍ନାଥ।